Hello everyone, welcome to Smart Odia YouTube channel. ତ ପିଲାମାନେ, ତୁମର SA2 ମ୍ୟାଥମେଟିକ୍ସର କୋଶ୍ଚିନ୍ ଆନ୍ସର ଭିଡ଼ିଓ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଦେଇଛି। ଅଲରେଡ଼ି ପାର୍ଟ 1 ଏବଂ ପାର୍ଟ 2 ଅପଲୋଡ଼ କରିସାରିଛି ଏବଂ ଏବେ ପାର୍ଟ 3 ଭିଡ଼ିଓ, ଯେଉଁଟାକି ତୁମର 15 ନମ୍ବର ପରେ ଯେଉଁ ନମ୍ବର ଥିଲା, ସେଗୁଡ଼ିକ ଆମେ ସଲ୍ଭ କରିବା ଏବଂ ଦେଖିବା ଆପଣଙ୍କର ଆନ୍ସର କ'ଣ ହେବ। ତ ଆମେ ଏଇ ଭିଡ଼ିଓରେ ଖାଲି ଆନ୍ସରଟି ଦେଖିବା ପିଲାମାନେ ଏବଂ ଏକ୍ସପ୍ଲାନେସନ୍ ଭିଡ଼ିଓଟି ବହୁତ ଶୀଘ୍ର ତୁମମାନଙ୍କୁ ମିଳିଯିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଡେରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଯେଉଁ ସଲ୍ଭ ଦେଉଛୁ, 50ରୁ ହୁଏତ ଦୁଇ ତିନିଟି ଭୁଲ ରହିଥାଇପାରେ। ସେ ଦୁଇ ତିନିଟି ଭୁଲରେ ଯଦି କିଛି ମିଷ୍ଟେକ୍ ରହୁଛି, ତାହେଲେ ଆମକୁ କ୍ଷମା କରିଦେବେ, ଆଗରୁ ଆମେ କହି ରଖୁଛୁ, ଯାହାକି ପରେ ଆମେ ନେକ୍ସଟ ଯେତେବେଳେ ଫ୍ରି ଟାଇମ୍ ରହିବ, ଆମେ ଆପଣଙ୍କୁ ସେ ଯେଉଁଟା ରଙ୍ଗ ଥିବ ସେଇଟା ଜଣେଇଦେବୁ, ହେଲା। ତ ଚାଲ ପିଲାମାନେ, ଡେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, 16 ନମ୍ବରରୁ ଆମର ଆନ୍ସର ଦେଖିବାର ଥିଲା। 16 ନମ୍ବର ଯେଉଁଟା ଦେଖ ପିଲାମାନେ ଏଠାରେ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ ଚାରି ଗୁଣ କରିଦେଲେ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହେବ? ଦେଖ ପିଲାମାନେ, ଆନ୍ସରଟି କହିବା ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ଫଟାଫଟ ସବସ୍କ୍ରାଇବ୍ କର। ଦେଖ ପିଲାମାନେ, ଏଇଟା କେତେ ହେବ? 4m ହେବ, ହେଲା। କେତେ ହେବ? 4m ହେବ। ଚାଲ ଫଟାଫଟ ଆଗକୁ ବଢ଼ିବା। ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା କେତେ ହେବ ବୋଲି ପଚାରିଛି। ଏଇଟା କେତେ ହେବ? 9 ହେବ। କେତେ ହେବ ପିଲାମାନେ? 9 ହେବ, ହେଲା। ତାପରେ ଗରିଷ୍ଠକ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? ଏଇଟା କ'ଣ ହେବ ପିଲାମାନେ? ଏଇଟା ତୁମର ହେବ କ'ଣ? ଏକ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ଏହି ତଥ୍ୟାବଳୀର ଗରିଷ୍ଠକ ରହିବ ନାହିଁ। ଏଇଟା ଆମେ ଜାଣିଛୁ। ଯଦି ଗୋଟେ ଆପଣଙ୍କର ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ଥିବେ, ମନେ କରନ୍ତୁ ଆମ ଗୋଟେ ଲବ୍ଧାଙ୍କ ଆପଣଙ୍କୁ ଦେଇଛି ଯେ 2 2, 3 3, ତାପରେ 6 6, ଏଇଟା ଦେଇଛି ନା? ଏଠାରେ ତୁମର ଗରିଷ୍ଠକ କେଉଁଟା ଆମେ ଜାଣିପାରିବାନି, ହେଲା। ମାନେ ଏଠାରେ ଗରିଷ୍ଠକ ରହିବ ନାହିଁ, ବୁଝିପାରିଲ ତ ପିଲାମାନେ? ତାପରେ ନେକ୍ସଟ ଆମେ ଦେଖିବା 19 ନମ୍ବର। ଦେଖ ପିଲାମାନେ, କୌଣସି ତଥ୍ୟାବଳୀର ଗରିଷ୍ଠକ 35 ଓ ମାଧ୍ୟମାନ 30 ହେଲେ ମଧ୍ୟମା କେତେ ହେବ ବୋଲି ପଚାରିଛି। ଏଇଟା କେତେ ହେବ ପିଲାମାନେ? 31.69 ହେବ, ହେଲା। 31.69 ହେବ। ତାପରେ ପିଲାମାନେ, ନେକ୍ସଟ ଆସିବା 20 ନମ୍ବର କୋଶ୍ଚିନ୍କୁ। ଦତ୍ତ ଲବ୍ଧାଙ୍କର ମଧ୍ୟମାନ 4 ହେଲେ ଏକ୍ସର ମୂଲ୍ୟ କେତେ ହେବ ବୋଲି ପଚାରିଛି। ଏହାର ଉତ୍ତର କେତେ ହେବ ପିଲାମାନେ? ଏହାର ଉତ୍ତର ହେବ ତୁମର 8 ହେବ। କେତେ ହେବ ଉତ୍ତର? 8 ହେବ, ହେଲା। ଦେଖ, କୋଶ୍ଚିନ୍କୁ ଦେଖିକି ମ୍ୟାଚ୍ କର ପିଲାମାନେ ତୁମର ଆନ୍ସର। ତାପରେ ଦେଖ, x1, x2, x3, x4, x5, x6 ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ ଏଇଟା ଯେଉଁଟା ଦେଇଛି ଆପଣଙ୍କର, ତାର ମାନ କେତେ ହେବ ବୋଲି ପଚାରିଛି। କେତେ ହେବ ପିଲାମାନେ ଏଇଟା? ଏଇଟା ତୁମର 0 ହେବ। କେତେ ହେବ? 0 ହେବ, ହେଲା। ତାପରେ ଆସିବା ନେକ୍ସଟ କୋଶ୍ଚିନ୍କୁ। ଦେଖ ବୋଲେ 22 ନମ୍ବର ଦେଖ, ପାଞ୍ଚଟି ସଂଖ୍ୟାର ମାଧ୍ୟମାନ 27 ଏବଂ ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ 25 ହୁଏ। ବାଦ ପଡ଼ିଥିବା ସଂଖ୍ୟାଟି କେତେ ବୋଲି ପଚାରିଛି। ଏହାର ଉତ୍ତର କେତେ ହେବ? 35 ହେବ, ହେଲା। 35 ହେବ। କେତେ ହେବ? 35 ହେବ। ଚାଲ ଆଗକୁ ବଢ଼ିବା। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅ ନିଜ ସାଙ୍ଗସାଥୀଙ୍କ ସହିତ, ହେଲା। ନିମ୍ନ ତଥ୍ୟାବଳୀରୁ 20 ଓ 30 ଲବ୍ଧାଙ୍କ ବାରମ୍ବାରତା ନିର୍ଣ୍ଣୟ କର ବୋଲି ପଚାରିଛି। ଏଇଟା କେତେ ହେବ? ଏଇଟା 20 ହେବ। କେତେ ହେବ? ଏଇଟା 20 ହେବ, ହେଲା। ତାପରେ ପିଲାମାନେ ଦେଖ, ଯଦି tan square theta is equal to cos square beta minus sin square beta ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ହେବ ବୋଲି ପଚାରିଛି। ଏଇଟା କ'ଣ ହେବ ପିଲାମାନେ? Cos square theta into cos square beta is equal to half ହେବ। ତ ପିଲାମାନେ, ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ବାକି ସବୁ କୋଶ୍ଚିନ୍ର ଆନ୍ସର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି ଯଥାଶୀଘ୍ର। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ ପିଲାମାନେ, ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ଏବେ ହିଁ ସେୟାର କର ପିଲାମାନେ ଏବଂ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କର। ଧନ୍ୟବାଦ friend, see our next video.